ଭୁବନେଶ୍ୱର ଫାୟାର ଷ୍ଟେସନ ନିକଟ ଓଭରବ୍ରିଜ ଉପରେ ଓଲଟିଲା_ଗ୍ୟାସ_ବୋଝେଇ_ଗାଡ଼ି। ରାସ୍ତା ସାରା ପଡିଛି ସିଲିଣ୍ଡର। ଏନଏଚ ଉପରେ ସିଲିଣ୍ଡର ଗଡୁଥିବାରୁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି। ଅର୍ଚ୍ଚନା ଶତପଥୀ ଘଟଣାସ୍ଥଳରୁ ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଅର୍ଚ୍ଚନା, ଟିକେ ଅପଡେଟ୍ ଦିଅନ୍ତୁ କି ବର୍ତ୍ତମାନ ସ୍ଥିତି କଣ, କଣ ସିଲିଣ୍ଡର ଗୁଡ଼ିକୁ ହଟାଗଲାଣି, ଯାତାୟାତ ସ୍ୱାଭାବିକ ହେଲାଣି ନା ସ୍ଥିତି ସେଭଳି ଭାବରେ ରହିଛି?
ଦେଖନ୍ତୁ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଏ ଫାୟାର ଷ୍ଟେସନ ଛକ ଉପରେ ନୁହେଁ, ବରଂ ଜୟଦେବ ବିହାରରୁ ସିଆରପି ମଧ୍ୟରେ ଓଭରବ୍ରିଜ ଉପରେ ଏଇ ଅଘଟଣଟି ଘଟିଛି। ଅବଶ୍ୟ କେହି ମୃତାହତ ହୋଇନାହାନ୍ତି। ଆପଣଙ୍କୁ କହି ରଖିବାକୁ ଚାହିଁବି, ଯିଏ ଚାଳକ ରହିଥିଲେ, ଅର୍ଥାତ୍ ଯୋଉ ମିନି ଟ୍ରକର ଯେଉଁଥିରେ କି ସିଲିଣ୍ଡର ବୋଝେଇ ଗାଡି ଯିଏ ନେଇକି ଆସୁଥିଲେ, ଯୋଉ ଚାଳକ ରହିଥିଲେ, ତାଙ୍କୁ ବର୍ତ୍ତମାନ ପୋଲିସ ତରଫରୁ ଉଦ୍ଧାର କରାଯାଇଛି ଏବଂ ଉଦ୍ଧାର କରାଯାଇ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି ପ୍ରାରମ୍ଭିକ ଚିକିତ୍ସା ପାଇଁ। କିନ୍ତୁ ଆପଣଙ୍କୁ ଦେଖିବାକୁ ଚାହିଁବି, ଯାତାୟାତ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ୱାଭାବିକ କରିବାକୁ ପୋଲିସ ତରଫରୁ ଚେଷ୍ଟା ଚାଲିଛି। ଅଗ୍ନିଶମ ଟିମ୍ ମାନେ ମଧ୍ୟ ଉପସ୍ଥିତ ରହିଛନ୍ତି। କିନ୍ତୁ ଆପଣ ଦେଖିପାରୁଛନ୍ତି, ଯେତେବେଳେ ଆପଣଙ୍କୁ କହି ରଖିବାକୁ ଚାହିଁବି, କାଳବୈଶାଖୀର ପ୍ରଭାବ ଦେଖିବାକୁ ମିଳିଥିଲା ରାଜଧାନୀ ଭୁବନେଶ୍ୱରରେ ପ୍ରାୟ ସନ୍ଧ୍ୟା 5ଟା ସମୟରୁ ଏବଂ ସେହି ସମୟରେ ହିଁ ବର୍ଷାର ପ୍ରଭାବ ମଧ୍ୟ କିଛି କିଛି ଅଞ୍ଚଳରେ ଦେଖିବାକୁ ମିଳିଥିଲା। ଏବଂ ଏଇ ଓଭରବ୍ରିଜ ଉପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ପାଣି ଯେତେବେଳେ ଜମାଟ ବାନ୍ଧି ରହିଥିଲା, ସେତେବେଳେ ଚାଳକ ଜଣକ ଯିଏ ରହିଥିଲେ, ଅର୍ଥାତ୍ ସିଲିଣ୍ଡର ବୋଝେଇ ଟ୍ରକର, ମିନି ଟ୍ରକର ଯିଏ ଚାଳକ ରହିଥିଲେ, ସେ ଚାଳକ ଜଣକ ଗାଡିକୁ କାଟୁଥିବା ସମୟରେ, ଅର୍ଥାତ୍ ଗାଡିର ରାଇଟ୍ ଟର୍ନ ନେଉଥିବା ସମୟରେ ଯୋଉ ଡିଭାଇଡର ରହିଥିଲା, ସେ ଡିଭାଇଡରରେ ପିଟି ହୋଇଥିଲେ ଏବଂ ଭାରସାମ୍ୟ ହରାଇ ସିଧାସଳଖ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ଏଇ ଏନଏଚ ଉପରେ ହିଁ ଟ୍ରକଟି ଓଲଟି ପଡିଥିଲା ଏବଂ ଓଲଟି ପଡିବା ପରେ ସଙ୍ଗେ ସଙ୍ଗେ ଯାତାୟାତ ପ୍ରଭାବିତ ହୋଇଥିଲା, କାରଣ ସେ ସମୟରେ ବର୍ଷାର ପ୍ରଭାବ ମଧ୍ୟ ରହିଥିଲା ଏବଂ ପଛରୁ ଆସୁଥିବା ଗାଡି ଗୁଡ଼ିକ ମଧ୍ୟ, ପଛରୁ ଆସୁଥିବା ଟ୍ରକ୍ ମଧ୍ୟ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯୋଉ ଟ୍ରକଟି ଆପଣ ଦେଖିପାରୁଛନ୍ତି, ବ୍ଲୁ କଲର ମିନି ଟ୍ରକ୍ ପଛକୁ କି ସିଧାସଳଖ ଲାଗିକି ରହିଛି, ସେ ଟ୍ରକର ଚାଳକ ମଧ୍ୟ ଯିଏ ରହିଥିଲେ, ସେ ସଡନ ବ୍ରେକ୍ ମାରିଥିଲେ ଏବଂ ବ୍ରେକ୍ ମାରିବା ପରେ ସିଧାସଳଖ ଓହ୍ଲାଇକି ଆସି ଦେଖିଥିଲେ ଏବଂ ପୋଲିସ ସଙ୍ଗେ ସଙ୍ଗେ ଫାୟାର ସର୍ଭିସ ଟିମ୍ର ଯେଉଁ ମେମ୍ବର ମାନେ ରହିଥିଲେ, ସେମାନଙ୍କୁ ଫୋନ କରାଯାଇଥିଲା, କାରଣ ଏନଏଚ ଉପରେ ଯୋଉ ସିଲିଣ୍ଡର ଗୁଡ଼ିକ ରହିଥିଲା ଏପଟ ସେପଟ ହେଇ ଗଡୁଥିଲା ଏବଂ ଯାତାୟାତ ମଧ୍ୟ ପ୍ରଭାବିତ ହୋଇଥିଲା। ଆପଣଙ୍କୁ ଦେଖାଇବାକୁ ଚାହିଁବି, ବର୍ତ୍ତମାନ ଫାୟାର ଯୋଉ ଟିମ୍ ମାନେ ରହିଛନ୍ତି, ସେମାନେ ପହଞ୍ଚିକି ସିଧାସଳଖ ସିଲିଣ୍ଡର ଗୁଡ଼ିକୁ ରାସ୍ତାର ଉଭୟ ପାର୍ଶ୍ୱକୁ ରଖିସାରିଛନ୍ତି। ମାତ୍ର ଯିଏ ଟ୍ରକର ଚାଳକ ରହିଥିଲେ, ସେଇ ଚାଳକ ଜଣକ ଏଠାରେ ଉପସ୍ଥିତ ରହିଛନ୍ତି। ଚେଷ୍ଟା କରିବି ତାଙ୍କ ସହିତ ପ୍ରତିକ୍ରିୟା ନେବାକୁ। ଆପଣ ଯେତେବେଳେ ଗାଡିଟି କୋଉ ସମୟରେ, कितने बजे ये गाड़ी पलटा एनएच के ऊपर?
ये आधा घंटा हो रहा है।
मतलब कैसे कैसे पलटा, आपने देखा है?
नहीं मैडम, हम तो सीधे सीधे आ रहा है, राइट साइड से देखिए मैं आ रहा है, वो लेफ्ट साइड से आने के बाद वो गाड़ी आके सामने मेरे को पलट गया, मैं ब्रेक मार के खड़ा हो गया।
तो गाड़ी जब पलटा उसके बाद की गाड़ी आपकी थी?
हाँ, गाड़ी पलटने के बाद ही मेरा सामने गाड़ी है। अब मैं आगे तो मैं तो अब साहब ब्रेक मार के फिर खड़ा हो गया, मैं अब जा कहाँ गया।
उसके बाद मतलब वो गाड़ी किस तरह से पलटा, मतलब किस वजह से पलटा, मतलब बारिश हो रही थी उस वक्त बारिश हो रही थी?
बारिश तो छूटा हुआ था मैडम।
छूटा हुआ था।
हाँ।
तो गाड़ी क्यों अचानक क्यों पलट गया?
अब क्यों पलट गया तो वो ड्राइवर बताएगा।
मतलब बैलेंस हो गया, आपको लग रहा है बैलेंस उसने?
मैं तो हमको तो लगता है कि वो नशा में था कि नींद में था, तो वही बता सकते हैं, आप लोग उसको चेक कर सकते हैं।
वो डिवाइडर से वो गाड़ी यहाँ पे टक्कर लगाया क्या?
हाँ?
डिवाइडर के साथ टकराया क्या वो गाड़ी, वो मिनी ट्रक?
वो उधर से कोई गाड़ी में टकराया है, वो टकरा के आके सामने वो टकराने वाला गाड़ी भाग गया।
टकराने वाला गाड़ी, वो टकराने वाला गाड़ी कौन सी गाड़ी थी?
वो कोई गाड़ी छोटा था, उसको वो निकल गया। और मेरा को सामने आके खड़ा हो गया, ये पलटी मार दिया, अब मैं कहाँ जाएगा?
पलटी मारने के बाद उस वक्त किसी दूसरी गाड़ी के साथ और टक्कर नहीं लगी?
ना ना ना, दूसरे गाड़ी।
वो सिलेंडर उस वक्त किस तरह से, मतलब वो खुद ब खुद
पूरा बिखर के कैसे?
हाँ, पूरा बिखर के गिर गया। वो गाड़ी पलटने से तो पूरा रोड पर बिखर गया।
मतलब कितने टाइम तक यहाँ पे जाम लगा रहा? आपकी मतलब ट्रक भी तो पीछे ही खड़ी हुई है अभी तक?
हाँ, अभी तक आधा घंटा से ऊपर हो गया मैडम।
आधे घंटे से ऊपर?
हाँ।
रोड क्लियर नहीं हो पाया?
नहीं।
ଦେଖିପାରୁଥିଲେ ଯେ ଯୋଉ ପ୍ରତିକ୍ରିୟା ଆମେ ନଉଥିଲୁ, ଯୋଉ ମିନି ଟ୍ରକଟି ଯେତେବେଳେ ଓଲଟି ପଡିଥିଲା, ଓଲଟି ପଡିବା ପରେ ପରେ ହିଁ ଯୋଉ ଚାଳକ ଯିଏ ରହିଥିଲେ, ଟ୍ରକର ଡ୍ରାଇଭର ଯିଏ ପଛେ ପଛେ ଆସୁଥିଲେ, ସେଇ ଟ୍ରକର ଡ୍ରାଇଭର ପ୍ରତିକ୍ରିୟା ଦେଉଥିଲେ। ଆପଣ କହି ରଖିବାକୁ ଚାହିଁବି, ଏନଏଚ ଉପରେ ଏବଂ ଯେହେତୁ ସନ୍ଧ୍ୟା ସମୟ ରହିଛି, ଆଜି ପୁଣି ସାଟରଡେ ରହିଛି, ତେଣୁ ଅଫିସରୁ ପ୍ରତ୍ୟାବର୍ତ୍ତନ କରୁଥିବା ସମୟରେ ଏ ରାସ୍ତାରେ ପ୍ରବଳ ମାତ୍ରାରେ ଭିଡ଼ ଦେଖିବାକୁ ମିଳିଥାଏ ଏବଂ ଏନଏଚ ଉପରେ ଯେତେବେଳେ ଟ୍ରକ୍ ସିଲିଣ୍ଡର ବୋଝେଇ ଟ୍ରକ୍ ଗୁଡ଼ିକ ଓଲଟି ପଡୁଛି, ସେ ସମୟରେ କିଛି ଅଘଟଣ ଘଟିବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସେ ସମ୍ଭାବନାକୁ ଏଡ଼େଇବା ପାଇଁ ଫାୟାର ସର୍ଭିସ ଟିମ୍, ପୋଲିସ ପକ୍ଷରୁ ଏଠାରେ ପହଞ୍ଚିଛନ୍ତି ସମସ୍ତେ। ଏବଂ ଏଠାରେ ପହଞ୍ଚିବା ପରେ ପରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ବର୍ତ୍ତମାନ ଏନ୍ଏଚ୍ କୁ କ୍ଲିୟର କରିବାକୁ ଗୋଟେ ପ୍ରକାର ଚେଷ୍ଟା ଚାଲିଛି, କାରଣ ଏନ୍ଏଚ୍ ଉପରେ ଦେଇ ଆମ୍ବୁଲାନ୍ସ ମଧ୍ୟ ଚଳାଚଳ କରୁଛନ୍ତି ଏବଂ ବିଭିନ୍ନ ଭିଆଇପିଏସ୍, ଭିଭିଆଇପିଏସ୍ ମାନେ ମଧ୍ୟ ଚଳପ୍ରଚଳ କରୁଛନ୍ତି। ତେଣୁ ଏନ୍ଏଚ୍ ର ଯୋଉ ଜାମ୍ ରହିଛି, ସେ ଜାମ୍କୁ ଏଡ଼େଇବା ପାଇଁ ଆପଣଙ୍କୁ କହିପାରିବି ପୋଲିସ ପକ୍ଷରୁ ସମ୍ପୂର୍ଣ୍ଣ ରୂପେ ପ୍ରଚେଷ୍ଟା ଜାରି ରହିଛି। ରାସ୍ତାର ଗୋଟିଏ ପାର୍ଶ୍ୱରେ ଯେହେତୁ ଆପଣଙ୍କୁ କହିପାରିବି ଟ୍ରକ୍ ରହିଛି, ଅର୍ଥାତ୍ ଯୋଉ ମିନି ଟ୍ରକ୍ଟି ରହିଥିଲା, ସିଲିଣ୍ଡର ବୋଝେଇ ଟ୍ରକ୍ଟି ରହିଥିଲା, ସେ ଟ୍ରକ୍ଟି ଓଲଟିକି ପଡିଛି ଏବଂ ତା ସଙ୍ଗେ ସଙ୍ଗେ ଆପଣଙ୍କୁ କହିପାରିବି ତା ପଛରେ ଆଉ ଏକ ଟ୍ରକ୍ ମଧ୍ୟ ରହିଛି। ତେଣୁ ସେ କ୍ଷେତ୍ରରେ କୋଉଠି ନା କୋଉଠି ଗୋଟେ ବଡ କଷ୍ଟକର ପଦକ୍ଷେପ ହେଇପଡୁଛି। ଚେଷ୍ଟା କରି ପ୍ରତିକ୍ରିୟା ନେବାକୁ, ଯେହେତୁ ତପନ ମହାନ୍ତି ଆମ ସହିତ ଏଠି ଉପସ୍ଥିତ ରହିଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବି। ପାଖାପାଖି ଅଧଘଣ୍ଟା ହେଇଗଲାଣି, ଆମେ ଦେଖୁଛୁ ଏନ୍ଏଚ୍ କ୍ଲିୟର ହେଇପାରୁନି, ଗୋଟେ ବଡ ସମସ୍ୟା ସୃଷ୍ଟି ହେଉଛି ଏବଂ ଏ ରାସ୍ତା ଗୋଟେ ଭିଡ ବହୁଳ ରାସ୍ତା। ସମସ୍ୟା କଣ ପାଇଁ ହଉଛି, ଲେଟ୍ କାହିଁକି?
ନା, ଲେଟ୍ ମାନେ ଆପଣ ଦେଖୁଥିବେ ଯୋଉ ଗ୍ୟାସ୍ ଗୁଡା ଯାଉଛି, ଟାଙ୍କି ଗୁଡାକ ପଡିଯାଇଛି, ସବୁ ଫୁଲ ଟାଙ୍କି ଅଛି, ଗ୍ୟାସ ରୋଡ ସବୁପଟେ ପଡିଛି। କାରଣ ସେ ଟାଙ୍କି ଯଦି ଏକ୍ସପ୍ଲୋସନ ହବ, ପ୍ରୋବ୍ଲେମ ହବ। କିନ୍ତୁ ଆମେ ଗାଡି ଅଟକେଇ ଟାଙ୍କି ଗୁଡା ଏପଟୁ ନେଇ ଆସୁଛୁ। ଗ୍ୟାସ୍ ଟାଙ୍କି ଗୁଡା ନେଇ ଆସିଲା ପରେ ଏ ଗାଡିଟାକୁ ଆମେ କ୍ରେନ୍ ଆଣିବୁ, ଉଠେଇଦବୁ। ବର୍ତ୍ତମାନ ଆଉ 15-20 ଭିତରେ ସ୍ୱାଭାବିକ ହେଇଯିବ।
ସମସ୍ୟା କାହାର ରହିଥିଲା? କାରଣ ଯିଏ ଟ୍ରକର ଚାଳକ ରହିଥିଲେ ସେ ପ୍ରତିକ୍ରିୟା ଦେଇଥିଲେ ଯେ ପୂର୍ବ ଗାଡିଟି
ନା, ସେଇଟା ଇନଭେଷ୍ଟିଗେସନ ପରେ ଜଣା ପଡିବ। ବର୍ତ୍ତମାନ କହିବା ଠିକ ହବନି କେମିତି ପଲଟିଲା। କିନ୍ତୁ ଯାହା ହଉଛି, ଗାଡି ଦିଟାକୁ ସିଜ୍ କରାହଉଛି ଆଉ ଆମର ସିଲିଣ୍ଡର ଗୁଡାକ ପୋଲିସ ବି ଆସିଛନ୍ତି, ସମସ୍ତେ ଇଏ କରୁଛନ୍ତି।
କାହାର କ୍ଷୟକ୍ଷତି ହୋଇନାହାନ୍ତି ଶାରୀରିକ
ଗୋଟେ ଖାଲି ଡ୍ରାଇଭର ଯାହା ଟିକେ ଅଛି, ସିରିୟସ ଅଛି ବୋଲି ଜଣା ପଡୁଛି। ଯାହା ଇଞ୍ଜୁର୍ଡ ଅଛି ଡ୍ରାଇଭର ତ ମେଡିକାଲ ପଠେଇ ଦେଇଛୁ।
ଏବେ ସିଲିଣ୍ଡର ଗୁଡିକୁ କଣ କରାଯାଉଛି?
ସିଲିଣ୍ଡରକୁ ନିଆଯାଉଛି, ଥାନାକୁ ସିଜ୍ କରି ନିଆଯାଉଛି। ତାର ଯିଏ ରିଏଲ ଓନର ତାକୁ ଦିଆଯିବ।
ପ୍ରତିକ୍ରିୟା ଶୁଣୁଥିଲେ ତପନ ମହାନ୍ତିଙ୍କର। ପୋଲିସ ତରଫରୁ ବର୍ତ୍ତମାନ ଚାଲିଛି ଏନ୍ଏଚ୍ କୁ କ୍ଲିୟର, ଯେହେତୁ ଗାଡି ମଟର ଚଳାଚଳ କରୁଛି। ଏବଂ ସବୁଠୁ ବଡ କଥା ହେଉଛି ଯେ ସିଲିଣ୍ଡର ଗୁଡିକ ଗୋଟିଏ କିମ୍ବା ଦୁଇଟି ନୁହେଁ, ମାତ୍ରାଧିକ ସିଲିଣ୍ଡର ରହିଛି ଏବଂ ସିଲିଣ୍ଡର ଗୁଡିକ ଏକ୍ସପ୍ଲୋଜନ ହେବାର ଗୋଟେ ଭୟ ରହିଛି ଏବଂ ଯଦି ଏକ୍ସପ୍ଲୋଜନ ହୁଏ ତେବେ ଏ କ୍ଷେତ୍ରରେ କୋଉଠି ନା କୋଉଠି ଆହୁରି ଅଧିକ ପୋଲିସକୁ। ତେଣୁ ସେଥିପାଇଁ ମଧ୍ୟ ଆପଣଙ୍କୁ କହି ରଖିବାକୁ ଚାହିଁବି, ଗୁଡ଼ିକୁ ରାସ୍ତାରୁ ହଟାଯାଉଛି ଏବଂ ଭୟକୁ ଅଡେଇବା ପାଇଁ ଚେଷ୍ଟା କରାଯାଉଛି। ଏବଂ ସିଧାସଳଖ ବର୍ତ୍ତମାନ ଦୁଇଟି ଗାଡି, ଅର୍ଥାତ୍ ଯୋଉ ଗାଡିଟି ପଲଟିଛି, ସିଲିଣ୍ଡର ବୋଝେଇର ଯୋଉ ମିନି ଟ୍ରକଟି ବ୍ଲୁ କଲର ଆପଣ ଦେଖିପାରୁଛନ୍ତି, ଯୋଉ ଟ୍ରକଟି ପଲଟିଛି ସେ ଟ୍ରକକୁ ବର୍ତ୍ତମାନ ପୋଲିସ ତରଫରୁ ସିଜ୍ କରାଯିବ ଏବଂ ତା ପଛରେ ରହିଥିବା ଯୋଉ ଟ୍ରକ୍ ଚାଳକ ପ୍ରତିକ୍ରିୟା ମଧ୍ୟ ଆମକୁ ଦଉଥିଲେ, ଯିଏକି ପ୍ରତ୍ୟକ୍ଷଦର୍ଶୀ ରହିଥିଲେ, ତାଙ୍କରି ଟ୍ରକ୍ ସମ୍ମୁଖରେ ଯୋଉ ମିନି ଟ୍ରକଟି ପଲଟିଥିଲା ତାଙ୍କର ଟ୍ରକକୁ ମଧ୍ୟ ସିଜ୍ କରାଯିବ। ଏବଂ ଏଇ ସିଲିଣ୍ଡର ଗୁଡ଼ିକୁ ଯଦି ମୁଁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଇଣ୍ଡେନର ଏଇ ସିଲିଣ୍ଡର ଗୁଡ଼ିକ ରହିଛି, ଏ ସିଲିଣ୍ଡର ଗୁଡ଼ିକ ମଧ୍ୟ ବର୍ତ୍ତମାନ ସିଜ୍ କରାଯିବ ଏବଂ ଏହାର ରିଅଲ ଓନର ଆସିବା ପରେ ପରେ ସିଲିଣ୍ଡର ଗୁଡ଼ିକ ତାଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ପ୍ରାରମ୍ଭିକ ଭାବରେ ଆପଣଙ୍କୁ କହି ରଖିବାକୁ ଚାହିଁବି, ସିଲିଣ୍ଡର ଗୁଡ଼ିକୁ ରାସ୍ତା ଅର୍ଥାତ୍ ଏନ୍ଏଚ୍ ଉପରେ ଯେଉଁଭଳି ଭାବରେ ସିଲିଣ୍ଡର ଗୁଡ଼ିକ ପଡି ରହିଥିଲା ତାକୁ ଉଠାଯାଇଛି ଏବଂ ଉଠାଯାଇ ରାସ୍ତାର ଗୋଟିଏ ପାର୍ଶ୍ୱରେ ବର୍ତ୍ତମାନ ସିଲିଣ୍ଡର ଗୁଡ଼ିକୁ ରଖାଯାଇଛି। ଏବଂ ଟ୍ରକର ଯିଏ ଓନର ରହିଥିଲେ, ଆପଣଙ୍କୁ କହି ରଖିବାକୁ ଚାହିଁବି, ଯିଏ ଚାଳକ ରହିଥିଲେ, କ୍ଷମା କରିବେ, ଯିଏ ଚାଳକ ରହିଥିଲେ, ଚାଳକଙ୍କର ସୂଚନା ମୁତାବକ କେତୋଟି ସିଲିଣ୍ଡର ରହିଥିଲା ଟ୍ରକରେ ତାକୁ ମଧ୍ୟ କାଉଣ୍ଟ କରାଯାଉଛି ଏବଂ ତାକୁ କାଉଣ୍ଟ କରାଯିବା ପରେ ପରେ ବର୍ତ୍ତମାନ ଏଇ ସିଲିଣ୍ଡର ଗୁଡ଼ିକୁ ଏଠାରୁ ଉଠାଯିବ। ଆପଣ ଦେଖିପାରିବେ ସିଲିଣ୍ଡର ଗୁଡ଼ିକୁ ଏକ୍ସପ୍ଲୋଜନ ହେବାର ଗୋଟେ ଭୟ ରହିଛି, ତେଣୁ ତାକୁ ଦୃଷ୍ଟିରେ ରଖି ଆପଣ ଦେଖିପାରୁଛନ୍ତି ମିନି ଟ୍ରକ୍ ମଧ୍ୟ ଆଉ ଗୋଟେ ଆସି ସାରିଛି, ଯୋଉଥିରେ ପୋଲିସର ଯୋଉ ଅଧିକାରୀମାନେ ରହିଛନ୍ତି, ଫାୟାର ଟିମ୍ର ଯୋଉ ଅଧିକାରୀମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ସିଲିଣ୍ଡର ଗୁଡ଼ିକୁ ସ୍ଥାନାନ୍ତରଣ କରୁଛନ୍ତି। କାରଣ ସିଲିଣ୍ଡର ସ୍ଥାନାନ୍ତରିତ ହୋଇପାରିବା ପରେ ହିଁ ଆପଣ କହିପାରିବେ କ୍ରେନ୍ ଆସିବ ଏବଂ କ୍ରେନ୍କୁ ମଧ୍ୟ ଆପଣ କହିପାରିବେ ରଙ୍ଗ ସାଇଡ୍ରେ ଅର୍ଥାତ୍ ରଙ୍ଗ ୱେରେ ଅଣାଯିବ। ଅଣାଯିବା ପରେ ପରେ ପଲଟିଥିବା ସିଲିଣ୍ଡର ବୋଝେଇ ଟ୍ରକ୍, ସେ ଟ୍ରକ୍ଟିକୁ ଉଠାଯିବ ଏବଂ ତାପରେ ପରେ ହିଁ ଏ ଜାମ୍ କ୍ଲିୟର ହୋଇପାରିବ। ସିଧାସଳଖ ଦେଖୁଛନ୍ତି ପ୍ରାୟ 45 ମିନିଟରୁ ଅଧିକ ସମୟ ହୋଇସାରିଲାଣି ଏବଂ ଏଇ 45 ମିନିଟ ଭିତରେ ପୋଲିସ ତରଫରୁ ଗୋଟେ ପ୍ରଚେଷ୍ଟା ଚାଲିଛି।
ଓକେ ଅର୍ଚ୍ଚନା, ଫାୟାର ସେଫ୍ଟିର କର୍ତ୍ତୃପକ୍ଷ ବା ଅଧିକାରୀମାନେ, ପୋଲିସ ତମାମ ଅଧିକାରୀମାନେ ବର୍ତ୍ତମାନ ଲାଗି ପଡ଼ିଛନ୍ତି କିଭଳି ଭାବରେ ଏନ୍ଏଚ୍ କୁ କ୍ଲିୟର କରାଯାଇପାରିବ। ପଡ଼ି ରହିଥିବା ଯୋଉ ସିଲିଣ୍ଡର ଗୁଡ଼ିକ ଯେହେତୁ ଫୁଲ୍ ଟ୍ୟାଙ୍କ ରହିଛି, ସବୁ ସିଲିଣ୍ଡରରେ ଗ୍ୟାସ୍ ଭର୍ତ୍ତି ହୋଇକି ରହିଛି, ତେଣୁ ଏକ୍ସପ୍ଲୋଜନର ଭୟ ମଧ୍ୟ ରହୁଛି। ତେଣୁ ତାକୁ ଏଡ଼ାଇବା ପାଇଁ ସିଲିଣ୍ଡର ଗୁଡ଼ିକୁ କିଭଳି ଭାବରେ ତୁରନ୍ତ ସେଠାରୁ ଅଣାଯିବ ଏବଂ ରାସ୍ତାକୁ କ୍ଲିୟର କରାଯିବ, ଯାତାୟାତକୁ ସ୍ୱାଭାବିକ କରାଯିବ, ତାହା ବର୍ତ୍ତମାନ ପ୍ରାଥମିକତା ରହିଛି। ଧନ୍ୟବାଦ ଅର୍ଚ୍ଚନା ଶତପଥୀ, ଆମର ପ୍ରତିନିଧି ଲାଇଭ୍ ଘଟଣାସ୍ଥଳରେ ଆମ ସହ ଯୋଡ଼ି ହୋଇଥିଲେ, ବିସ୍ତୃତ ସୂଚନା ଦେଉଥିଲେ ସମ୍ପର୍କରେ।